ଉପଜିଲାପାଳଙ୍କ କୋଭିଡ ପରିଚାଳନା ବୈଠକ। ମହାମାରୀ କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ହୋଇଥିବା କୋଭିଡ ଗାଇଡଲାଇନକୁ ମାନିବାକୁ ପଡ଼ିବ ବୋଲି ଜନସାଧାରଣମାନଙ୍କୁ ତାଗିଦ କର ବୋଲି ଚେତାବନୀ ଦେଇଛନ୍ତି। ଏଥିସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପ୍ରତ୍ୟହ 50 ଲେଖାଏଁ ମୋଟ 100 ଜଣଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବାକୁ କୁହାଯାଇଛି। କରୋନାର ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ସରପଞ୍ଚମାନେ ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରି ଗ୍ରାମାଞ୍ଚଳରେ ଜନସାଧାରଣମାନଙ୍କୁ କରୋନା ସଂକ୍ରମଣରୁ ନିବୃତ୍ତ ରହିବା ଲାଗି ପ୍ରୟାସ ଜାରି ରଖିଥିଲେ, ସେହିଭଳି ଭାବେ ପୁଣି ସେମାନଙ୍କୁ ଗୁରୁଦାୟିତ୍ୱ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ତେବେ ଅନ୍ୟପଟେ ଜଟଣୀର ରେଳପଥ ଗୋଲେଇ ମାର୍କେଟରେ ଯେଉଁଭଳି ଜନଗହଳି ଦେଖାଯାଉଛି, ସେଥିପ୍ରତି ସଜାଗ ହେବା ସହିତ ଆବଶ୍ୟକ ସ୍ଥଳେ ସଟ୍ଡାଉନ୍ କରାଯିବା ଭଳି ପଦକ୍ଷେପ ନିଆଯିବ। ତେଣୁ ଯଥାସମ୍ଭବ ଲୋକମାନେ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ଆବଶ୍ୟକ ନଥିଲେ ଗହଳି ଜମାନ୍ତୁ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଯେଉଁମାନେ ସଙ୍ଗରୋଧ ଗୃହରେ ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତିକରଣ ପାଇଁ ପ୍ରତିଦିନ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର, ପୌର ପରିଷଦ କର୍ମଚାରୀ, ତହସିଲଦାର, ବିଡିଓ ପ୍ରଭୃତି ଯୋଗାଯୋଗରେ ରହିବେ। ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ସମୟରେ ତହସିଲଦାର ଓ ପୌର ନିର୍ବାହୀ ଅଧିକାରୀ ପୁଲିସକୁ ସହଯୋଗ କରିବେ ଏବଂ ପୋଲିସର ସହଯୋଗ ନେଇପାରିବେ। ସେହିପରି ପଜିଟିଭ୍ କେସ୍ଗୁଡ଼ିକ ଉପରେ ଦୃଷ୍ଟି ଦେବା ଏବଂ ଟେଷ୍ଟିଂ ରିପୋର୍ଟ ଦୈନନ୍ଦିନ ଦୃଷ୍ଟି ଦେବା ଉପରେ ଆଲୋଚନା କରାଯାଇଥିଲା। ମାସ୍କ ପରିଧାନ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯିବା ଉପରେ ଆଲୋଚନା ହୋଇଥିଲା। ଆଜିର ଏହି ଆଲୋଚନାରେ ଜଟଣୀ ତହସିଲଦାର ତପନ କୁମାର ମହାରଣା, ତପନ କୁମାର ମହାପାତ୍ର, ବିଡିଓ ସରୋଜ କୁମାର ରାଉତ, ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ ମହାନ୍ତି, ମେଡିକାଲ ସୁପରିଟେଣ୍ଡେଣ୍ଟ ଜିତେନ୍ଦ୍ର କୁମାର ପଣ୍ଡା, ଜଟଣୀ ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।